ସର୍ବଭାରତୀୟ ସ୍ତର ଓଟିଏ ଅଫିସର ଟ୍ରେନିଂ ଏକାଡେମୀ ଏନସିସି ସ୍ପେଶିଆଲ ଏଣ୍ଟ୍ରି ପରୀକ୍ଷାରେ 43ତମ ସ୍ଥାନ ହାସିଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି ସାମନ୍ତରାୟ ଏକାଡେମୀର ଛାତ୍ର ସୁଦୀପ କୁମାର ସାହୁ। ସେନେଇ ଆଜି ସନ୍ଧ୍ୟାରେ ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ୍ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ। ଉକ୍ତ ସମ୍ମିଳନୀରେ ନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି ଯେ, ବ୍ରହ୍ମପୁର ନିବାସୀ ସୁଧୀର କୁମାର ସାହୁ ଏବଂ ଅନୁସୟା ଦେବୀଙ୍କ ସୁପୁତ୍ର ସୁଦୀପ କୁମାର ସାହୁ ଏନସିସିରେ ସି ସାର୍ଟିଫିକେଟରେ ଏ ଗ୍ରେଡ୍ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରେ ଏସଏସବି ଇଣ୍ଟରଭ୍ୟୁ ଏବଂ ମେଡିକାଲ ଟେଷ୍ଟରେ ସଫଳ ହୋଇ ସର୍ବଭାରତୀୟ ସ୍ତରରେ 43ତମ ସ୍ଥାନ ହାସଲ କରିଛନ୍ତି।
ଇଏ ସର୍ବଭାରତୀୟ ସ୍ତରରେ ଯେଉଁଠି ଟୋଟାଲ୍ 50ଟା ସିଟ୍ ଅଛି, ସେ 43 ନମ୍ବର ର୍ୟାଙ୍କ ରଖିଛନ୍ତି। ବର୍ତ୍ତମାନ ଏଇଟା ଏନସିସି ସି ସାର୍ଟିଫିକେଟ୍ ସ୍ପେଶାଲ ଏଣ୍ଟ୍ରି ଥିଲା। ସେ ବର୍ତ୍ତମାନ ଅଫିସର ଟ୍ରେନିଂ ଏକାଡେମୀ ଜଏନ୍ କରିବେ ଆଉ ଅଫିସର ଟ୍ରେନିଂ ଏକାଡେମୀରେ ତାଙ୍କର ଟ୍ରେନିଂ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା ପରେ ଇଏ ଜଏନ୍ କରି ଇଣ୍ଡିଆନ୍ ଆର୍ମିରେ as a class 1 commission officer। ଆଉ ତାଙ୍କର ପ୍ରିପାରେସନ୍ ବହୁତ ଆଗରୁ, ସେ 10thରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲେ।
ପ୍ୟାରେଣ୍ଟ ମାନେ ଏତିକି ବୁଝାଇବା ପାଇଁ ଚାହୁଁଛି, +3 ଆର୍ଟ୍ସ ଖରାପ ନୁହେଁ, ତାହେଲେ ଆଗକୁ ବହୁତ କିଛି ସକ୍ସେସ୍ ହେବାର ଚାନ୍ସେସ୍ ଅଛି। ସେ ନିଜର ପିଲାର ବଳ ଉପରେ ନିଜକୁ ଡିପେଣ୍ଡ କରେ ଆକ୍ଚୁଆଲି। ଆଉ ଯେଉଁଠି ଡେଷ୍ଟିନି, ଯେଉଁଠି ଲକ୍, ସେଇଠି ସକ୍ସେସ୍।
ଶ୍ରେୟ ତ ଫାର୍ଷ୍ଟ ଅଫ୍ ଅଲ୍ ଅଲମାଇଟି, କ'ଣ ପାଇଁ ନା ତାଙ୍କର ମୁଁ ଗୋଟେ ଜିନିଷ ଶିଖିଛି କି ପ୍ରୋସେସ୍କୁ ଟ୍ରଷ୍ଟ କରିବାର, ପେସେନ୍ସ। ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ, ସାର୍ ଦେବେଶ୍ ସାର୍, ହର ସାର୍, ତାଙ୍କରୁ ମୁଁ ବହୁତ କିଛି ଶିଖିଛି। ବର୍ଷ ବର୍ଷର ଗାଇଡ଼େନ୍ସ ତାଙ୍କ ସାଙ୍ଗରେ ମୁଁ ଅଛି। ତ ତାଙ୍କେ ଯେତିକି ମୋତେ ଯେଉଁ ସପୋର୍ଟ ଦେଇଛନ୍ତି, ମୋରାଲ ସପୋର୍ଟ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ପ୍ୟାରେଣ୍ଟସ୍ର ସପୋର୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ମୋରାଲି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।